ସମ୍ପୂର୍ଣ୍ଣ ଖବରକୁ ଓପିଆରବି ଚେୟାରମ୍ୟାନ୍ ଏବଂ ଜେଲ୍ ବିଭାଗର ଯେ ନିର୍ଦ୍ଦେଶକ ରହିଛନ୍ତି ସୁଶାନ୍ତ ନାଥଙ୍କ ଉପରେ ହେବ କି ଆକ୍ସନ, ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ସୁଶାନ୍ତ ନାଥ ତଦନ୍ତ ପରିସରଭୁକ୍ତ ହେବେ କି? ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏ ଘଟଣାରେ ମାଷ୍ଟର ମାଇଣ୍ଡ ଧରିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ହେବା ଘଟଣା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହି ଦୁଇ ଘଟଣାର ବଡ଼ ସଂଯୋଗ ହେଉଛନ୍ତି ସୁଶାନ୍ତ ନାଥ, ଯିଏ ଓପିଆରବି ଚେୟାରମ୍ୟାନ୍ ଏବଂ ଜେଲ୍ ବିଭାଗର ନିର୍ଦ୍ଦେଶକ ଅଛନ୍ତି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି ଯେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଏବଂ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣାରେ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ସେ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା ମଧ୍ୟ କରିପାରେ।
ପରିସ୍ଥିତି କେମିତି ଉତ୍ପନ୍ନ ହେଲା, ଯେହେତୁ ସେ ଗଲା ସୁପରଭାଇଜିଂ ଅଫିସର, ତ ତାକୁ ନିଶ୍ଚୟ ପଚାରିବେ। ତାର ରୋଲ୍ ତ ଡାଇରେକ୍ଟଲି ରହିବ ନାହିଁ, ଏଟା ନିଶ୍ଚିତ। ପରନ୍ତୁ ଯେହେତୁ ହେଡ୍ ଅଛି, କେଉଁଠି ଭୁଲ ହେଲା, କେଉଁଠି ଚୁକ୍ ହେଲା, ଏ ପ୍ରକାର ଦୁଇଟା ମାନେ ଅପ୍ରିୟ ଘଟଣା ଘଟିଯାଇଛି, ଗୋଟେ ଜେଲରେ ଆଉ ଗୋଟେ ଏସ୍ଆଇ ପରୀକ୍ଷା ନିଯୁକ୍ତିରେ କି ଯାହାର ସେହି ହେଡ୍ ଅଛନ୍ତି। ହଁ, ନିଶ୍ଚୟ ଯଦି কোনো ଆକ୍ସନ୍ ଯଦି ଯେହେତୁ ସେ ପରିଚାଳନା କରୁଛନ୍ତି ଦୁଇ ବିଭାଗର, ଆଉ ଯଦି ତା ଉପରେ ଯଦି ଏଟାର ହେବାର ସମ୍ଭାବନା ବହୁତ କମ୍ ରହୁଛି, ତଥାପି ଦେଖିବା କଥା। ଏତେ ସିନିୟର ଅଫିସର ଡାଇରେକ୍ଟଲି ଇନଭଲ୍ଭ ଏସିର ନଥିବେ ଯଦି। ହଁ।
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ସୁଶାନ୍ତ ନାଥଙ୍କ ଉପରେ ଖଣ୍ଡା ଝୁଲୁଛି, ଗୋଟିଏ ଗୋଟିଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଇଏ ପୋଲିସ ଏସ୍ଆଇ ପରୀକ୍ଷାର କେଳେଙ୍କାରୀ, ଦ୍ୱିତୀୟ କଥା ରହୁଛି ଯେ କଏଦୀ ଚମ୍ପଟ ମାରିବା।
ନିଶ୍ଚିତ ଭାବରେ ଯଦି ଆମେ କହିବା, ପୋଲିସ ଏସ୍ଆଇ କେଳେଙ୍କାରୀ ପରୀକ୍ଷା କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଲା ପରେ ଏବେ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଏହାରି ମଧ୍ୟରେ ଯେଉଁମାନେ ଏ ଘଟଣା ପଛର ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଏହି ପରିପ୍ରେକ୍ଷୀରେ ଓପିଆରବିର ମୁଖ୍ୟ ତଥା ବରିଷ୍ଠ ଆଇପିଏସ୍ ସୁଶାନ୍ତ ନାଥଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି। ଯେହେତୁ ଓପିଆରବିର ମୁଖ୍ୟ ଅଛନ୍ତି ସୁଶାନ୍ତ ନାଥ, ତେଣୁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିବା କଥା ଯେ ଓପିଆରବିରୁ କିଭଳି ଭାବରେ ତଥ୍ୟ ଲିକ୍ ହେଉଛି ଏକଥା ଅଧ୍ୟକ୍ଷ ଜାଣିପାରୁନାହାନ୍ତି। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ଟିମ୍ ଓପିଆରବି ମୁଖ୍ୟ ତଥା ବରିଷ୍ଠ ଆଇପିଏସ୍ ସୁଶାନ୍ତ ନାଥଙ୍କୁ ମଧ୍ୟ ପଚରାଉଚରା କରିପାରେ। ଯଦି ତାଙ୍କର ଭୂମିକା ସାମ୍ନାକୁ ଆସିଲା କିମ୍ବା କେଉଁଠି ନା କେଉଁଠି ତଦନ୍ତକାରୀ ଟିମ୍ ଯଦି ଆବଶ୍ୟକ କଲା ଯେ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ମଧ୍ୟ ଆକ୍ସନ୍ ହୋଇପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଓପିଆରବି ର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି, ବିଶେଷ କରି ଯେଉଁ ଦଲାଲମାନେ ଥିଲେ ସେମାନେ ଓପିଆରବି ପାଖରୁ କିଭଳି ତଥ୍ୟ ପାଇଲେ, ଏ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଯେହେତୁ ସୁଶାନ୍ତ ନାଥ ହେଉଛନ୍ତି ଓପିଆରବିର ଚେୟାରମ୍ୟାନ୍ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିବା କଥା, ତଦନ୍ତର ପ୍ରକ୍ରିୟା ଯାହା ରହୁଛି, ତଦନ୍ତର ପ୍ରକ୍ରିୟାକୁ ଯଦି ଆମେ ଅନୁମାନ କରିବା ତେବେ କେଉଁଠି ନା କେଉଁଠି ଓପିଆରବିର
ଇଏ ଗୋଟିଏ ବଡ଼ କଥା ରହୁଛି ଯେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ ଏବଂ ଅଧିକ ମଧ୍ୟ ପଚରାଉଚରା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।